ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଉ ଭଲ୍ ଅଛୁଁ ଆଶା କରୁଛେଁ। ଆପଣ ସମସ୍ତେ ବହୁତ ବଢ଼ିଆରେ ଥିବେ। ବାକି ମୋତେ ଟିକେ ଭଲ୍ ନାଇଁ ଲାଗବାର୍ ଆଜି। ଆଉ ମୁଁ ଆଜି କିଛି ବି କାମ ସକାଲୁ ନୁହେଁ କରେ, କିଛି ବି କାମ ନୁହେଁ କରେ ସକାଲେ। ମୁଁ ସକାଲୁ ଉଠିଲା ହେଲେ ଆମର୍ ଆଜ୍ଞା ସବୁ କାମ ସାରିଦେଲେନ। ଦେଖୁନ୍, ଝାଡ଼ୁ ପୋଛା ନେଇକରି ଭାତ ବି ବନେଇ ସାରିଲେନ। ଆଉ ପଚରାମା ୟାନି ଭାତ କରିଛନ୍ କି ପଖାଲ ଯେ। କାଣା କରିଛନ୍? ପଖାଲ ବନେଇଛନ୍। ଆଉ ଏଟା ଶାଗ୍ ପଖାଲ। ଆଉ ମୁଇଁ ଆଜକା ମାନେ ଲେଟ୍ରେ ବି ଉଠଲି ଆଉ ପୁରା ମାନେ ଗାଧି ଗୁଧା ସାରିଲିନ। ଆଉ ମୁଇଁ କିଛି ବି ଆଜି ଘରର କାମ ନାଇଁ କରି। ତ ମୁଁ ଭାବିଲି ଯେନ୍ କାମ ମୁଇଁ ସକାଲୁ କରସି, ନିଜେ କରସି, ସେଟା ମାନେ ଆଜି ଇଏ କରିଛନ୍, ତ ସବୁକେ ମୁଇଁ ଆଜି ଟିକେ ଭିଡ଼ିଓ ବି ବନେଇ ଦେଇଛେଁ। ଆଉ ମୁଇଁ ଉଠବାର ଆଗରୁ ଯାହା ବି କହିଥିଲେ ସେଟା ଚାହା ଚୁଇ ବନେଇକି ନିନିକେ ବି ନାସ୍ତା ନସ୍ତି ଦେଇ ସାରିଲେନ। ସେଟା ମାନେ ମୁଁ ସୁଟ୍ କରି ନାଇଁ ପାରିଲି, ମୁଁ ଶୋଇଥିଲି। ତ ଠିକ୍ ଅଛି, ଆଜି ହଁ।
ଶୁକ୍ରବାର ନା? ଆଜି ଶୁକ୍ରବାର।
ଆଜି ମାଛ ଆନମି ଫେର୍ କହୁଛନ୍। ସେ ମାଛ କେନ୍ତା ବନାବେ ଯେ କିଜାନେ। ମତେ ତ ହେନ୍ତି ବି ଟିକେ ଭଲ୍ ନାଇଁ ଲାଗେ, ମୁଇଁ କିଛି ବି କରି ନାଇଁ ପାରେ। ଆଉ ଶାଗ୍ ରଖିଛନ୍, ଦେଖୁନ୍ ଏଟା କେତେବେଲେ ଏଟା ଶାଗ୍ ଆସିଥିଲା ବେଲେ ଶାଗ୍ ବି ନିଜେ ଏଟା ଦେଖୁନ୍ ଘିନିକିନା ରଖିଛନ୍। ଆଉ ଏଟାକେ ବନାବେ, କେନ୍ତା ବନାବେ ଦେଖମା। ଆଜି ତ ମୁଇଁ କିଛି ମୋର୍ ଛୁଟି, ମୁଇଁ କିଛି କରବାର୍ ନାଇଁନ। ତ ସବୁ ସେ ନିଜେ କର୍ମି କହୁଛନ୍। ଦେଖୁନ୍ କାଣା କରିବେ। ଯେନ୍ଟା ନାଇଁ ଜାଣିବ କି ହେଲ୍ପ କରବାର୍ ତ ହିଁ ପଡ଼ବା ନା। ଆଉ ଠିକ୍ ଅଛି, ଆପଣମାନେ ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଦେଖମା ଆଜି କାଣା କାଣା ସବୁ କରିକି ଦଉଛନ୍ ଖାଇବାର୍ ଲାଗି। ସେ ତ କହିଛନ୍ କିଛି ବି ତମକୁ କରବାର୍ ଦରକାର ନାହିଁ, ତମେ ରେଷ୍ଟ କର। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଗ୍କେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଯଦି ଆଜିର ଏ ଭିଡ଼ିଓଟା ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ଟେ କରିନେବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ ବୋଲେ ପ୍ଲିଜ୍ ଲାଇକ୍ଟେ କରିନେବେ। ଆଉ ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ବି ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିନେବେ, ଯେନ୍ଟାକି ମୋର ଯେତ୍କି ବି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି। ଆଉ ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆମର୍ ନିନି ବି ବହୁତ ହେଲ୍ପ କର୍ସି। ଯଦି ଭଲ୍ ନାଇଁ ଲାଗ୍ବା ନା, ସେ ମାନେ ସବୁ ବି କରି ବି ଲାଗ୍ସି ଆଉ ବହୁତ ହେଲ୍ପ କର୍ସି। ତ ଦେଖୁନ୍, ବାପ ଝିଅ ମିଶିକି ଆଜି ଘରର କାମ କାଣା ସବୁ କରୁଛନ୍ ଯେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫେର୍ ମିଲମା। ଏ ତ ଗଲେ ନା ବାଥରୁମ୍ ଗାଧବାର୍ ଲାଗି। ଆଉ ଗାଧେଇକି ଆସିଲେ ଫେର୍ କାଣା କାଣା ସବୁ କର୍ମୁ ଯେ ଦେଖମା। ତ ଫ୍ରେଣ୍ଡସ୍, ଦେଖୁନ୍, ଆଜି ସକାଲୁ ସକାଲୁ ସବୁ କାମ ଏକା ସାରିଦେଲେନ। ଆଉ ମୁଇଁ ଶୋଇଥିଲି ଏଇ ଟାଇମ୍ରେ, ମୁଇଁ ନାଇଁ ଉଠିଥିଲି ନ, ମାନେ ଝାଡ଼ୁ ଝୁଡ଼ା କଲା ବେଲାକେ। ଆଉ ଏଇଟା ନିନି ସୁଟ୍ କରିଛେ। ବାପ ଝିଅ ଆଜି ସକାଲୁ ସବୁ କାମ ସାରିଦେଲେନ ଆଉ ଝାଡ଼ୁ ଝୁଡ଼ା ବି କରିଦେଲେନ। କିଚେନ୍ ବି ଦେଖୁନ୍ ପୁରା କ୍ଲିନ୍ କରି ନଉଛନ୍। ରାତି ମୋତେ ଭଲ୍ ନାଇଁ ଲାଗଲା, ତ ମୁଇଁ ହେନ୍ତେ ବି କିଛି ବି କାମ ନାଇଁ କରି ହେନ୍ତା ମୁଇଁ ଶୋଇ ପଡ଼ିଥିଲି। ତ ବାସନ ନ ନେଇକରି ମାନେ ଝାଡ଼ୁ ପୋଛା ସବୁ କିଛି ଆଜି ଇଏ କରିଛନ୍। ଆଉ ମୁଇଁ ଉଠିଲି ତ ମୋତେ କହିଲେ ଭଲ୍ ନାଇଁ ଲାଗ୍ବା ତ ଆଉ ଶୋଇଥ, ମୁଇଁ ବାକି ସବୁ କାମ କର୍ମି ବୋଲି କହୁଥିଲେ। ଆଉ ସେ କରି ପକେଇଛନ୍ ସବୁ। ଆଉ ନିନି ଏଇଟା ଭିଡ଼ିଓ ବନେଇଛେ। ଦେଖୁନ୍, ବାପ ଝିଅର ଦୁଇ ଜଣଙ୍କର ଭିଡ଼ିଓ ଆଜିକା ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ଦେଖୁନ୍, କିଚେନ୍ ବି କ୍ଲିନ୍ କରିଦେଲେନ। ଆଉ ଇହାନି ଦେଖୁନ୍ ରୁମ୍କେ ଗଲେନ। ଆଉ ଏଇଟା ମୁଇଁ ତାହାନି ମୁଇଁ ଉଠିଥିଲି ନ, ଏଇଟା ମୁଇଁ ଯାଇଥିଲି ବାଥରୁମ୍। ଆଉ ଏଇଟା ନିନି ସୁଟ୍ କରୁଥିଲା। ଆଉ ଦେଖୁନ୍, କପଡ଼ା ଲତା ବେଡ଼୍ ସବୁ ମାନେ ଖଟ ପିଣ୍ଡାନୁ ସଫା ସୁଫି ଝରା ପୋଛା ସବୁ କରିଦେଲେନ। ଆଉ ଝାଡ଼ୁ ଝୁଡ଼ା ବି ସବୁ ଏଇଟା କରୁଛନ୍। ଆଉ କିନି ଏନ୍ତା ବି ହଜବେଣ୍ଡ ଯାହାକେ ମିଲିଯିବେ ନା, ମାନେ ତାର୍ ହେନ୍ତେ ବି ବହୁତ ଖୁସ୍ ନସିବ୍ ହେଇଥିବା ଯେ ତାକେ ହିଁ ମିଲ୍ବା, ମୁଁ ହେନ୍ତା ହିଁ ଭାବ୍ସି। ଆଉ ଆଜି ମୁଇଁ ଭିଡ଼ିଓ ବନଉଛେଁ ବୋଲି ମୁଁ ଆପଣଙ୍କ ସାଙ୍ଗେ ସେୟାର କରି ନଉଛେଁ, କିନ୍ତୁ ଆଗରୁ ବି ଯାହା ଯଦି ଟିକେ ଭଲ୍ ନାଇଁ ଲାଗ୍ଲା କି କାଣା ହେଲା ବେଲେ ସେ ବହୁତ ହେଲ୍ପ କରସନ୍। ନିନି ଯେତେବେଳେ ଛୋଟ୍ ଥିଲା ବି ସବୁ କରୁଥିଲେ। ଆଉ ଆହାନିକା ତ ହେନ୍ତେ ବି ନିନି ବଡ଼୍ ହେଲାନ, ବାପ ଝିଅ ମିଶିକିନା ସବୁ କରିଦଉଛନ୍। ତ ମତେ ଭଲ୍ ନାଇଁ ଲାଗୁଥାଇ ହେନ୍ତେ କରି ତ ରାତିରେ ବେଲେ ମତେ କହିଲେ ସକାଲେ ଆଉ ହେନ୍ତେ ବି ଖରା ଦିନେ ଭଲ୍ ନାଇଁ ଲାଗ୍ବାର୍, ଆଉ ତୁମେ ଏନ୍ତା ଶୁଅ, ଆମେ ସବୁ ସକାଲର କାମଟା ମୁଇଁ କରିଦଉଛେଁ ବୋଲି କହିଥିଲେ। ତ ଦେଖୁନ୍, ଏଇଟା ମୁଇଁ ବାଥରୁମ୍ରେ ଆସୁନ୍ ଆସୁନ୍ ତାକର୍ ସବୁ କାମ ସରିଯାଇଥିଲାନ। ଆଉ ଇଆଡ଼େ ଦେଖୁନ୍, ସବୁ ଝାଡ଼ୁ ପୋଛା ସବୁ ଏବେ ସରିଗଲାନ। ଆଉ ଭାତ ବି ବସେଇଥିଲେ, ତ ଭାତ ବି ବସେଇଥିଲେ ଆଉ ଶାଗ୍ ଆସିଥିଲା। ତ ଶାଗ୍ ଏଇଟା ଦେଖୁନ୍ ଘିନିଛନ୍ ଗୟା ଖଡ଼ା ଶାଗ୍। ଆଉ ଏଇଟା କେନ୍ତା ବନାବେ ଯେ କିଏ ଜାନେ। ଏଇଟା ଦେଖୁନ୍, ଶାଗ୍ ବି ଦେଖଉଛନ୍, ଆମେ ଏଇଟା ଶାଗ୍ ବନାମୁ ବୋଲି କହୁଛୁ।
ମୁଇଁ ଏଇଟା ବାଥରୁମ୍ନୁ ଆସିଲି ତ ପଚରଉଥିଲି ଆଉ କାଣା କାଣା ବନାବ ବୋଲି, ତ ଶାଗ୍ ଘିନିଛେ ବୋଲି କହୁଥିଲେ। ଆଉ ଇଆଡ଼େ ନିନି ବି ଇଆଡ଼େ ଫୋନ୍ ଫୋନା ଦେଖୁଥିଲା ଏଇଟା। ତ ଏଇଟା ଦେଖୁନ୍, ଭାତ ବି ବସେଇଥିଲେ, ତ ଭାତ ବି ହେଇଗଲାନ କହୁଥିଲେ। ତ ମୁଇଁ ଭାବିଲି ସବୁକେ ଟିକେ ସୁଟ୍ କରିନେସି ବୋଲି। ନିନି ତ ଏତ୍କି ସବୁ ଭିଡ଼ିଓ ବନେଇଥିଲା ଅଲରେଡ଼ି ଆଗନୁ, ତ ଏଇଟା ମୁଇଁ ବନେଇଛେଁ। ଭାତ ଏଇଟା ହେଇଗଲାନ କହିଲେ ଆଉ ପଖାଲ କହିଛନ୍, ଦେଖୁନ୍ ବଢ଼ିଆ ହେଇଛେ ବୋଲି କହୁଥିଲେ। ଆଉ ତାପରେ ସେ ତାଙ୍କର କାମ ସାରିକୁ ସେ ବାଥରୁମ୍ ପଲାଲେ ଆଉ ନିନି ଆଉ ମୁଇଁ ଏଇଟା।
ଦେଖୁନ୍, ଏଇଟା ମା ଝିଅ ବସିଛୁ ଆଉ ନିନି ନାସ୍ତା ଖାଇ ସାରିଲାନ। ଆଉ କାଣା ଖାଇଲା ଯେ ଆଜି ପଚରାମା। କାଣା ଖାଇଲୁ ବେଟା ଆଜି?
ଚୁଡ଼ା, ମୁଢ଼ି ଆଉ ଚିନି।
ଚୁଡ଼ା, ମୁଢ଼ି ଆଉ ଚିନି। ଆଜି ନାସ୍ତାରେ କିଛି ବନା ନାଇଁ ହେଇ, କାହିଁକି ବୋଇଲେ ଭଲ୍ ନାଇଁ ଲାଗବାର୍, ତ ଆଜି ଚୁଡ଼ା ଖାଇବାର ପଡ଼ିছে ନା ବେଟା? ଆଜି ଚୁଡ଼ା, ମୁଢ଼ି ଆଉ ଚିନି କରି ଖାଇଛେ। ତ ଠିକ୍ ଅଛି, ଆମେ ବି ମୁଁ ବି କିଛି ନିଜେ ଖାଇଦେଲି। ଇଏ ଗାଧୁଛନ୍, ଗାଧି ସାରିଲେ ଆମେ ମିଶିକି ଖାଇମୁ। ଆଉ କାଣା ଖାଇମୁ ଯେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ତ ଠିକ୍ ଅଛି।
ତ ଫ୍ରେଣ୍ଡସ୍ ଦେଖୁନ୍, ନିନି ତ ଖାଇସାରିଲାନ, ଆମେ ବି ଏଇଟା ଖାଉଛୁ। ଆଉ ଇଏ ବାଥରୁମ୍ନୁ ଆସିଲେନ, ଗାଧି ଗୁଧା ସାରିଲେନ, ଆମେ ହାନି ଖାଉଛୁ ଚୁଡ଼ା ଆଉ ଚିନି ଏକା ଖାଉଛୁ। ଆଜି କିଛି ନାସ୍ତାରେ ବନା ନାଇଁ ହେଇ। ଆଉ ଯେନ୍ଟାକି ସକାଲୁ ସବୁ କାମ ତ ସେ ସାରି ନେଇଛନ୍। ଆଉ ଥାଉ, ଆଜି କିଛି ନାଇଁ ବନାନ, ଚୁଡ଼ା ଖାଇଦେମା ବୋଲି କହିଲୁ। ଆଉ ଏଟା ଆମେ ଦୁଇ ଜଣ ବସିକି ଖାଉଛୁ। ଆଉ ଖାଇସାରିଲେ ଇଏ ମାର୍କେଟରେ ମୋର କାମ ଟିକେ ଅଛି, ମୁଁ ମାର୍କେଟ ଯିମି, ଆସିଲେ ରନ୍ଧାବଢ଼ା କର୍ମା ବୋଲି କହୁଥିଲେ। ହେନ୍ତେ ବି ମୋତେ ଟିକେ ଭଲ୍ ନାଇଁ ଲାଗବାର୍ ଆଜି। ତ ସେହାନି ଖାଇ ଖୁଆ ଆମେ ସାରିଲୁ ଆଉ ଆହାନି ଯିବେ ସେ ମାର୍କେଟ, ଆଉ ଆସିଲେ ଫେର୍ କାଣା ସବୁ ଆଗକେ କର୍ମୁ ଯେ ଦେଖୁନ୍।
ହାଏ ଫ୍ରେଣ୍ଡସ୍, ଦେଖୁନ୍, ଆଣି ମୁଇଁ ଶୋଇ ପଡ଼ିଥିଲି ଆଉ ଆସିକରି ମାନେ ମାର୍କେଟ ଯାଇଥିଲି, ଆସିକି ରନ୍ଧା ଷ୍ଟାର୍ଟ ହେଇଗଲାନ। ଦେଖୁନ୍, କାଣା କାଣା କରି ସାରିଲେନ ଆଉ କାଣା ରାନ୍ଧୁଛ? ଶାଗ୍ ବନଉଛନ୍, ଶାଗ୍ ବନଉଛନ୍। ଆଉ ମୁଇଁ ତ ଶୋଇନଥିଲି, ଭଲ୍ ନାଇଁ ଲାଗୁଥାଏ ତ ବୋଇଲେ ଶୋଇ ପଡ଼ିଥିଲି। ଆଉ ପାଖେ ଗୋଟେ ଭୋଜି ଅଛି, ତ ନିନି ଯାଇଛେ, ଭୋଜି ଖାଇ ଯାଇଛି ସେ। ଆଉ ମୋତେ ତ ଭଲ ଲାଗୁଥାଏ। ଇଏ ଯାଇଥିଲେ ମାର୍କେଟ ଆଉ ତାଙ୍କର କାଣା କାଣା କାମ ବି ଥିଲା, ସେ କରବାର୍ ଲାଗି ଯାଇଥିଲେ। ଆଉ ମୁଇଁ ଶୋଇ ପଡ଼ିଲି, ତ ଆସିଲି ଆଉ ତାଙ୍କର କାମ ସେ କରିସାରିଲେ। ଦେଖୁନ୍, ଭାତ ରାନ୍ଧି ସାରିଥିଲେ, ବାହାରିକା ଶାଗ ବନଉଛ, କାଣା ବନାବ? ଆଉ ଆମର ଟାଇମ୍ ହେଲାନ, ଆଉ କାଣା ବନାବ? କର୍ଲା ଚିପ୍ସ, କର୍ଲା ଚିପ୍ସ କରବେ ତ।
କର୍ଲା ଚିପ୍ସ।
ଆଉ ଶାଗ।
ଆଉ ଶାଗ। ବରି ନା ଶାଗ।
ବରି ଶାଗ। ହଉ, କେନ୍ତା ବନଉଛନ୍ ଟିକେ ଦେଖମା ଆଜକା। ଖାଇ ପତିଦେବର ହାତେ ଖାଏମା, କେନ୍ତା ବନାସନ୍, ଭଲ୍ ବନାସନ୍ ଯାହା ବି ହଉ। ଯାହା ଯେନ୍ତା, ଯାହାକେ ଏନ୍ତା ମନୁଷ୍ ମିଲଲା ନାଇଁ କି, କାଣା କହେସନ୍ କି, କାଣା କହେସନ୍ କି, ଯାହାର ଏନ୍ତା ଘର ଥିବା ନାଇଁ କି, ସେ ମେହେଜି ଭଲ୍ ହେଇକି ରହବା। ବାକି ନୁନ୍ ଲଗେଇ ନାଇଁ ଜାନନ୍ ଟିକେ ହେଲା। ତ ଶାଗ୍ ବନଉଛନ୍, କେନ୍ତା ଶାଗ୍ ବନାବେ ଯେ ବି ଦେଖମା। ହେ ମୁଇଁ ଏନ୍ତା ହାତ ବି ମୁଇଁ ଫୋନ୍ ଏନ୍ତା ଧରିଲେ ବି ମୋର୍ ହାତ ପୁରା ଚିଏଇ ଯାଉଛି ଆଜକା। କେନ୍ତା ପୁରା ଭିଡ଼ିଓ ବି ସୁଟ୍ କରି ନାଇଁ ପାରବାନ। ଆଉ ଏତେ ବହୁତ ଜୋର ଗରମ ଲାଗୁଛି, କେତେ କେତେ ଗରମ ଲାଗୁଛି ଆଜି, ବିଲକୁଲ ବି ଭଲ୍ ହିଁ ନାଇଁ ଲାଗ୍ବାର୍ ନା ଆଜକା। ଗ୍ୟାସ୍ରେ ରାନ୍ଧ ଯଦି ବଲବ, ଗ୍ୟାସ୍ରେ ନା ରାନ୍ଧ, ସେ ହିଟର୍ରେ ତାକୁ ବହୁତ ଭଲ୍ ଲାଗ୍ସି ପୁରା ହିଟର୍ରେ ରାନ୍ଧବାର୍ ଲାଗି। ହିଟର୍ରେ ରାନ୍ଧୁଛନ୍। ଆଉ ଶାଗ୍ ବସା ହେଇଛେ, ଶାଗ୍ ବସେଇଛନ୍। ତାପରେ ଆନି କର୍ଲା ଚିପ୍ସ କର୍ମି କହୁଛନ୍, ନାଇଁ କଲେ ବି ଚଲ୍ବା, ହେନ୍ତା ପିଆଜ ଫିଆଜ ଅଛି, ଖାଇ ଖୁଆ ଲେମ୍ବୁ ପିଆଜରେ ହେନ୍ତା ବି
ତ ଫ୍ରେଣ୍ଡସ୍ ଦେଖୁନ୍, ଶାଗ୍ ତ ବନେଇଦେଲେନ, ହଉଛେ, ସିଆଡ଼େ ବସେଇ ଦେଇଛନ୍ ଶାଗ୍ ହିଟର୍ରେ। ଆଉ ଏଇଟା କର୍ଲା ଚିପ୍ସ କର୍ମି କହିଲେ, ଆଉ କର୍ଲା ଚିପ୍ସ କେନ୍ଥି କରବି ଯେ ଚାଲୁନ୍ ଦେଖମା। ମୁଇଁ ତ କେଭେ ଏନ୍ତା ନାଇଁ ବନେଇଥାଇ, ଏନ୍ତା ବନାଲି ଯେ ବହୁତ ହିଁ ଭଲ୍ ଲାଗୁଥିଲା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, କେନ୍ତା ବଢ଼ିଆ ବନେଇଛନ୍ ଏକା ଦେଖମା କର୍ଲା ଚିପ୍ସ। ତ ଏଇଟା ଟିକେ ଏନ୍ତା ଚୁଡ଼ା ନେଇଗଲେ, ଦେଖୁନ୍, 2-3 ଚାମଚ ବାକି ଚୁଡ଼ା ନେଇଯାଇଛନ୍। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରି ନଉଛନ୍ ଚୁଡ଼ାକେ। ଆଉ କେନ୍ତା ବନାବି ଯେ ତ ମୁଇଁ ବି ନାଇଁ ଜାନି, ମୁଇଁ ତ ଏନ୍ତା କେବେ ବି ନାଇଁ ବନେଇଥାଇ, ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଦେଖୁଛେଁ ଆଉ ସେ ବନଉଛନ୍। ତ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ପାଉଡ଼ର ହେଇଗଲା ଚୁଡ଼ା। ତ ଏଇଟାକେ ହାନି କାଢ଼ି ନେବେ, ଏନ୍ତା 2ରୁ 3 ଚାମଚ ହେବା ହେନ୍ତା। ଦେଖୁନ୍, ଏଇଟା କାଢ଼ିଲେନ, ପୁରା ପାଲିସ୍ କରି କରି ଦେଇଛନ୍ ଏଇଟା ଗ୍ରାଇଣ୍ଡିଙ୍ଗ।
ଆଉ ଦେଖୁନ୍, କର୍ଲାକେ ପୁରା ପତଲା ପତଲା କିନା କାଟି ବି ଦେଲେନ, କାଟି ଦେଇଛନ୍। ଆଉ ଇଆଡ଼େ ଦେଖୁନ୍, ଶାଗ୍ ବସେଇଛନ୍। ଶାଗ୍ ବି ବହୁତ ବଢ଼ିଆ ବଡ଼ି ପିଆଜ ଦେଇକି ବନେଇଛନ୍। ଗୟା ଖଡ଼ା ଶାଗ୍ ବହୁତ ହିଁ ବଢ଼ିଆ ହେଇଥିଲା, ଭଲ୍ ଲାଗୁଥିଲା। ଆଉ ଇଆଡ଼େ ଦେଖୁନ୍, କର୍ଲା ବି କାଟିଦେଲେନ। ଆଉ ଦେଖୁନ୍, ଗୋଟେ ଜାଗାରେ ଏଇଟା କର୍ଲାକେ ଦେଇଦେଲେନ। ତାପରେ ଦେଇଦେଲେ ଚୁଡ଼ାକେ ଗ୍ରାଇଣ୍ଡିଙ୍ଗ କରିଥିଲେ ସେ ପାଉଡ଼ରଟା, ଦେଖୁନ୍, କର୍ଲାରେ ଦେଇଦେଲେ। ତାପରେ ହାନି ଏଇଟା ଆରାରୁଟ୍ ପାଉଡ଼ର ଦେଇ ଦେଇଛନ୍ ଗୋଟେ ଚାମଚ, ଦେଖୁନ୍। ତାପରେ ମିର୍ଚା ମସଲା ଜାଣା ଦରକାର, ଦେଖୁନ୍, ହଳଦୀ ପାଉଡ଼ର ଦେଇ ଦଉଛନ୍। ତାପରେ ମିର୍ଚା ପାଉଡ଼ର, ହଳଦୀ ପାଉଡ଼ର, ଆଉ ତାପରେ ଦିଆହେବା ନୁନ୍, ଯେତ୍କି ଦରକାର ନୁନ୍ ଦେଇଦେଲେ। ତାପରେ ଦିଆହେବା ବଟା ମସଲା। ବଟା ମସଲା ନଥିଲେ ଜିରା ଧନିଆ ପାଉଡ଼ର ଜାଣା ଥିଲେ ବି ଦେଲେ ହେସି। ବାକି ଆମର ବଟା ମସଲା ଥିସି ସବୁବେଲେ ଅଲରେଡ଼ି ଆମର୍ନୁ। ତ ଏଇଟା ବଟା ମସଲା ଥିଲା ତ ବଟା ମସଲା ଦେଇଦେଲେ। ଏଟାକେ ସବୁ ଭଲ ଭାବେ ମିକ୍ସ କରିନେଇଛନ୍। ଦେଖୁନ୍, ମୁଇଁ ତ କେବେ ଏନ୍ତା ନାଇଁ ବନେଇଥାଇ, ବାକି ଯେନ୍ତା ବନାଲେ ବହୁତ ହିଁ ବଢ଼ିଆ ହେଇଥିଲା। ତ ଦେଖୁନ୍, ସବୁ ମିକ୍ସ କରିନେଲା ପରେ ଦେଖୁନ୍, ତେଲ୍ ଦଉଛନ୍ କଢ଼େଇରେ ଛାନବାର୍ ଲାଗି। ଆଉ କର୍ଲା ଚିପ୍ସ ଏନ୍ତା ଯେନ୍ମାନେ ବି ନୁହେଁ ବନଉଛନ୍ କି ନି, ଏନ୍ତା ଥରେ ବନେଇ ଦେଖୁନ୍, ବହୁତ ହିଁ ବଢ଼ିଆ ହେଇଥିଲା। କ୍ରଞ୍ଚି କ୍ରଞ୍ଚି ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଗୋଟେ ଗୋଟେକୁ ଦେଖୁନ୍, ହାନି ତେଲ୍ ବି ଗରମ ହେଇଗଲାନ ତ ଛାନି ଦଉଛନ୍, ଦେଖୁନ୍। ଆଉ ଏନ୍ତା ହଜବେଣ୍ଡ ଯେ ପାଇଛନ୍ ନା, ପୁରା ମାନେ ଖୁସ୍ ହେଇଯିବେ। ଆଉ ଦେଖୁନ୍, ସବୁ କାମ ହିଁ ମୋର୍ କରିଦେଲେନ। ଆଉ ଆଗରୁ ବି ତ ସବୁ କାମ ହେନ୍ତି କରୁଥିଲେ, କରି ଲାଗସନ୍। ଘରେ ଥିଲା ଟାଇମ୍ରେ ବହୁତ ହେଲ୍ପ କରସନ୍। ଆଉ ଆଜି ତ ହେନ୍ତି ବି ଭଲ୍ ନାଇଁ ଲାଗ୍ବାର୍ ବୋଲି ସବୁ କରିଦଉଛନ୍, ଦେଖୁନ୍। ଆଉ ଦେଖୁନ୍, ଚିପ୍ସ ବି ହେଇଗଲାନ। ତ ଏହାନି ଦେଖୁନ୍, ଏଟା ଓଲଟେଇ ଦେଲେ। ତ ଦେଖୁନ୍, ଯାହା ହେଲେ ବି ମାନେ ଆମେ ମାନେ ଝଟପଟ ଯେତ୍କି କରି ହେସି, ମାନେ ଏମାନେ କରିପାରସନ୍ ସବୁ ଜାଣିଲେ ବି ଏତ୍କି ବି ମାନେ ସାଙ୍ଗେ ସାଙ୍ଗେ କରିନା ହୁଏନା। ଯାହା ହେଲେ ବି ଟିକେ ଇଏ ହେସନ୍, ମାନେ ଗୁନ୍ଦଲି ହେଲା ବାଗି ହେସନ୍। ତ ଦେଖୁନ୍, ଏହାନି କେତେ ସୁନ୍ଦର ହେଇଗଲାନ ଚିପ୍ସ। କଲର୍ ବି ବହୁତ ବଢ଼ିଆ ହେଇଥିଲା ଆଉ ବହୁତ ହିଁ ଟେଷ୍ଟି ଥିଲା, ବଢ଼ିଆ ଲାଗୁଥିଲା। ଆଉ ନିନି ଆମର୍ ପାଖେ ଗୋଟେ ଭୋଜିଟେ ଥିଲା, ତ ତାର୍ ନାନାଙ୍କ ସାଙ୍ଗେ ନିନି ଯାଇଥିଲା ଭୋଜି ଖାଇ। ତ ଏଇଟା ଦେଖୁନ୍, ଆମ ଦି ଜଣଙ୍କ ଲାଗି ଦୁଇଟା ଆଇସ୍କ୍ରିମ୍ ନେଇକରି ଆଇଛେ। ମା ବାପା ଦି ଜଣଙ୍କ ଲାଗି ଆନି ଦେଇଛେ କହୁଥିଲା। ଏଇଟା ଦେଖୁନ୍, ଆନି ଦେଇଛେ ଏଇଟା ଆଇସ୍କ୍ରିମ୍। ଆଉ ଇଆଡ଼େ ସେ ଖାଇ ଖୁଆକୁ ଆସିଲାନ, ଖାଲି ଆମେ ଦି ଜଣ ଖାଇମୁ। ତ ଦେଖୁନ୍, ଆଇସ୍କ୍ରିମ୍ ହାତ ଯେତ୍କି ଲାଗିଥିଲା ସେ ସବୁ ଖାଇଦେଲାନ। ଆଉ ଦୁଇଟା କପ୍ ଆନି ଦେଇଛେ ଏଇଟା ଆମର୍ ଲାଗି। ଆଉ ଇଆଡ଼େ ଦେଖୁନ୍, ଚିପ୍ସ ବି ପୁରା ରେଡ଼ି ହେଲାନ। ତ ନିନି କହୁଥିଲା, "ୱାଓ, କର୍ଲା ଚିପ୍ସ ବନେଇଛ" ବୋଲି ସେ କହୁଥିଲା ଏଇଟା ତାର୍ ବାପାକେ। ଆଉ ଦେଖୁନ୍, କେତେ ସୁନ୍ଦର ହେଇଛି କଲରା ଚିପ୍ସ। ଆଉ ମୁଇଁ ତ ଏତକର ଏନ୍ତା ଏକା ବନାମି। ମୋତେ ତ ବହୁତ ଟେଷ୍ଟି ଲାଗଲା, ବହୁତ ହିଁ ଭଲ୍ ଲାଗଲା। ଆଉ ଆପଣମାନେ ବି ଥରେ ବନେଇକି ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। କ୍ରଞ୍ଚି କ୍ରଞ୍ଚି ଥିଲା ଆଉ ଏତ୍କି ମସ୍ତ ଲାଗୁଥିଲା ଏବାରେ କହ ନାଇଁ ହେ, ବହୁତ ହିଁ ବଢ଼ିଆ ଲାଗୁଥିଲା ଆଜି। ଆଉ ଦେଖୁନ୍, ହେଇଗଲା ଆମର୍ କଲରା ଚିପ୍ସ ଆଉ ସିଆଡ଼େ ଶାଗ୍। ଆଉ କିଛି ମୁଁ ମନା କଲି ଆଉ କିଛି କରବାର୍ ଲାଗି, କିଛି ନାଇଁ କର, ପଖାଲ ଭାତ। ନିନି ବି ତ ଭୋଜି ଖାଇକି ଆସ୍ଲାନ, ଆଉ ଆମେ ଏକା ଏତ୍କିରେ ଖାଇଦେମା ବୋଲି କହିଲି। ତ ଦେଖୁନ୍, ଏଇଟା ମୁଁ ଦେଖେଇ ଦଉଛେ, କେତେ ସୁନ୍ଦର ହେଇଛେ କଲରା ଚିପ୍ସ, ବହୁତ ହିଁ ବଢ଼ିଆ ହେଇଥିଲା। ଆଉ ଏନ୍ତା ଚୁଡ଼ା ଦେସନ୍ ବୋଲି ମୁଇଁ ତ ନାଇଁ ଜାନିଥାଇ। ତ ଦେଖୁନ୍, ହାନି ନିନି ଏମିତି ଥିଲା ଆଇସ୍କ୍ରିମ୍ ବସିକରି ଏଇଟା ମୁଇଁ ମୋତେ କହିଲା, "ମା, ତମେ ଖାଇଦିଅ, ତମକୁ ଭଲ ଲାଗବ, ଖାଇଦିଅ, ଖାଇଦିଅ" କହୁଥିଲା। ତ ଏଇଟା ଦେଖୁନ୍, ମୁଁ ଖାଉଛେ। ଆଉ ତାପରେ ନିନିକି କହିଲି, ଖାଇବୁ କହିଲି, ସେ ନାଇଁ ବୋଲି କହୁଥିଲା। ତାର୍ ବାପା ତାଙ୍କରଟା ଖାଇସାରିଲେନ ଆଉ ଏଇଟା ବସିଥିଲେ। ତ ମୁଁ କହିଲି କି ଆଉ ଟିକେ ଆସ, ଖାଇଦିଅ ମୋରଟା, ଏତେ କାମ ମୋର୍ କରିଦେଲନ ଆଜି କହିଲି। ମୁଇଁ ବି ଆଇସ୍କ୍ରିମ୍ ଦେଇଦେଉଛେଁ, ଏଇଟା ଦେଖୁନ୍। ଆଉ ତାପରେ ଏଇଟା ବସିଥିଲୁ, ତାପରେ ଇଏ କହିଲେ, ଯାଉଁ ଖାଏମା, 1-1:30 ବାଜିଗଲାନ, ଖାଏମା ବୋଲି କହିଲେ। ତ ଏଇଟା ଦେଖୁନ୍, ଆମର୍ ହେଇଗଲାନ ଶାଗ୍ ତରକାରୀ ଥିଲା ଏଇଟା। ଆଉ ଏଇଟା ଦେଖୁନ୍, ଶାଗ୍ ହେଇଛେ, ଶାଗ୍ ଭଜା ବି ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ଦେଖୁନ୍, କଲରା ଚିପ୍ସ ବହୁତ ବଢ଼ିଆ ହିଁ ହେଇଥିଲା। ତ ଆଜିର ଭିଡ଼ିଓ କେନ୍ତା ଲାଗୁଛି ଯେ ବତାବି। ଆଜି ସବୁ ମୋର୍ ହଜବେଣ୍ଡର କାମ ଏ, ସକାଲୁ ପୁରା ମାନେ ସକାଲୁ ମର୍ଣ୍ଣିଂରୁ ଆଫ୍ଟରନୁନ୍ ତକ୍ ସବୁ ତାକର ହିଁ କାମ ଥିଲା ଆଜକା। ତ ଦେଖୁନ୍। ହଁ।
ହେଇଗଲାନ ସବୁ ରେଡ଼ି। ଆଉ ବହୁତ ହି ବଢ଼ିଆ ଟେଷ୍ଟି ଜିନିଷ ବନେଇଛନ୍। ଆଉ ଯେନ୍ଟାକି ମାନେ କଲରା ଚିପ୍ସ ଆଉ ଶାଗ୍ ବି ବହୁତ ହି ବଢ଼ିଆ ବନେଇଛନ୍ ଆଜି। ତ ଆମେ ଯାଉ ଖାଏମା, ଟାଇମ୍ ହେଲାନ ଆଉ ହେନ୍ତେ ବି ଭୋକ୍ କଲାନ। ତ ଦେଖୁନ୍, ଖାଇଲେନ। ଆଉ ନିନି ସେ ତ ଖାଇକରି ଆଇଛେ, ଖାଇକୁ ଆଇଛେ, ସେ ନାଇଁ ଖାଏ ଆଉ ଆମେ ଖାଇମୁ। ତ ଦେଖୁନ୍, ଆମର ସବୁ ରେଡ଼ି ହେଇଯାଇଛି। ଚିପ୍ସ ଆଉ ଶାଗ୍ ବହୁତ ହିଁ ବଢ଼ିଆ ହେଇଛି। ଆଉ ଆମେ ହାନି ଖାଇ ବସିଲୁନ।
ତ ଦେଖୁନ୍, ଏଟା ଇଏ ବସଲେନ, ଖାଇ ବସଲେନ। ଆଉ ଦେଖୁନ୍, ଆମର୍ ବଡ଼ା ବୁଡ଼ି ବି ଦି ଜଣଙ୍କରଟା ହେଇଗଲାନ, ପଖାଲ, ଭଜା, ଚିପ୍ସ।
ଆଉ ତରକାରୀ ଥିଲା ତ ନାଇଁ ଖାଉନ କହିଲୁ, ଏଇଟା ଭଲ୍ ନାଇଁ ଲାଗେ ତରକାରୀ ପଖାଳରେ ଖାଇଲେ। ତ ଏଇଟା ଦେଖୁନ୍, ଆମର ଖାନା ପିନା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ନିନି ଥିଲା ତ ନିନି କରୁଛେ, ଭିଡ଼ିଓ ବନେଇ ଦଉଛେ। ଆଉ ନିନିକେ ଖାଇବା ବୋଲି କହିଲି ଯେ ସେ ତ ବି ଭୋଜି ଖାଇକରି ଆଇଛେ। ତ ସେ କହିଲା, ମୁଁ ଖାଲି ଚିପ୍ସ ଖାଇମି କହିଲା। ଆଉ କର୍ଲା ଚିପ୍ସ ତାକେ ଏନ୍ତେ ବି ବହୁତ ପସନ୍ଦ, ଭଲ୍ ଲାଗ୍ସି ବୋଲି କହେସି। ତ ଆ ଖାଇମା ବୋଲି ମୁଇଁ ଡାକୁଥିଲି ନିନିକେ। ତ ହେଟା ନିନି ଭିଡ଼ିଓ ଟିକେ ବନେଇ ଦଉଥିଲା ଏଟା। ଆଉ ତାପରେ ଏଇଟା ଖାଇମା କହିଲି ବେଲେ ଏଇଟା ଆସିଲା ପାଖ୍କେ ଆନି। ଆଉ ବହୁତ ହିଁ ଗରମ ଲାଗୁଛେ, କହ ନାହିଁ କେତେ କେତେ ଗରମ ଲାଗୁଛେ। ତ ଦେଖୁନ୍, କୁଲର୍ ଲାଗି ତ କିଛି ଶୁଭା ବି ଭଲସେ ଯିବାର୍ ନାଇଁ, ହେଥିର୍ଲାଗି ମୁଇଁ ପ୍ରାୟ ସବୁ ଭଏସ୍ ଓଭର୍ ଦେଇଦେଇଛେଁ, ମ୍ୟୁଟ୍ କରିଦେଇଛେଁ। ଆଉ ଏଟା ନିନି ଆସିଲା, ଏଇଟା ଆମେ ଖାଉଛୁଁ ତିନି ଜଣ। ଆଉ ଆଗ୍କେ ମୁଁ ଭିଡ଼ିଓ କଣ୍ଟିନ୍ୟୁ ନାଇଁ କରି, ସିଧା ଇଭିନିଂରେ ଏକା।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଦେଖୁନ୍, ଏଇଟା ସନ୍ଧ୍ୟା ବେଲା ଟାଇମ୍ ହେଲାନ। ଆଉ ବେଲାକେ ଆମେ ଖାଇସାରିଲୁ। ଆଉ କିନ୍ତୁ ବହୁତ ଭଲ ନାଇଁ ଲାଗୁଥାଏ, ବହୁତ ଗରମ ବି ଲାଗୁଥିଲା। ତ ଆମେ ଭିଡ଼ିଓ ଆଉ ଆଜକେ ନାଇଁ ବନେଇ। ତ ଖାଇ ଖୁଆ ସାରିଲୁ। ଆଉ ସକାଳ ସବୁ କାମ ମାନେ ମର୍ଣ୍ଣିଂରୁ ପୁରା ମାନେ ଆଫ୍ଟରନୁନ୍ ତକ୍ ସବୁ କାମ ମାନେ ସବୁ କରିଛନ୍ ଆଜି।
ଯାହା କହିବା।
ମାନେ ମୋ ଦେହ ଟିକେ ଭଲ ଥାଏ, ଭଲ ନାଇଁ ଲାଗୁଥାଏ, ତ ସବୁ କାମ ସେ କରିଛନ୍ ଆଜି। ମୁଇଁ ମାନେ ସକାଳୁ କିଛି ଝାଡ଼ୁ ପୋଛା ନାଇଁ କରି, ବାସନ ନାଇଁ କରି, ମାନେ କିଚେନ୍ର ସବୁ କାମ ମାନେ ସବୁ କରିଛନ୍। ଆଉ ମୁଁ ତ କିଛି ବି ଆଜି ନାଇଁ କରି। ଆଉ ଏବେ ଜଷ୍ଟ ଖାଲି ଜଷ୍ଟ ମାନେ ନାସ୍ତା ଆନମି ବୋଲି କହୁଥିଲି, ତ ମୁଁ ମନା କଲି। ଆଉ ମୁଇଁ ବନେଇଛେ ଆଜି ଏହାନି ଦେଖୁନ୍ ଚୁଡ଼ା ଉପମା। ଏହାନି ଖାଇବାର୍ ଲାଗି ଚୁଡ଼ା ଉପମା ବନା ହେଇଛେ। ଆଉ ରାତିରେ ଖାନା ଚିନ୍ତା ନାଇଁ କରବା କାଲି କାଣା କରବୁ ଯେ। ଆଉ ଇଆଡ଼େ ନିନି ଦେଖୁନ୍ ବାଢ଼ୁଛି, ଏଇଟା ଖାଇମୁ ଆମେ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଇଏ ବି ବତାବି। ଆଉ ଭଲ ଲାଗୁছে ହେଁ, ଟିକେ ମୋତେ ବି ଭଲ ଲାଗଲାନ। ତ ସେ ସବୁ କାମ କରି, thank you, thank you, thank you, thank you.
Thank you.
ସବୁ କାମ କରିଦେଇଛନ୍। ମାନେ ଏନ୍ତା ହଜବେଣ୍ଡ ଯାହାର କିସ୍ମତରେ ଥିବା ମିଲବା।
Thank you.
ସତେ ମାନେ ସବୁ କରିଦେସନ୍। ଆଜି ବୋଲି ନୁହେଁ, ସେ ଆଜି ମୁଁ ଭିଡ଼ିଓ ବନଉଛେ ବୋଲି କେନ ମୁଇଁ କହିନଉଛେ।
ସବୁଦିନ କରିବା, ସବୁଦିନ କରିବା।
ମାନେ ସକାଳ କାମଟା ସବୁ କରିଛ ନା ଯାହାହେଲେ ବି। ତ ଆଜି ମୁଁ ଭିଡ଼ିଓ ବନଉଛେ ବୋଲି କେନ ଆପଣମାନଙ୍କ ସାଙ୍ଗେ ସେୟାର କରିନଉଛେ କରୁଛନ୍ ବୋଲି। ଆଗରୁ ବି କରସନ୍, ଭଲ ନା ଲାଗିଲେ ମାନେ ସବୁ କାମ କରସନ୍। ନିନି ଛୋଟ ଥିଲା ହେଲେ ଏକଲା କରୁଥିଲେ, ଆମେ ନିନି ସାଙ୍ଗେ ଦୁଇ ଜଣ ମିଶିକରି କରସନ୍। ଆଉ ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଆମେ ଏତ୍କିରେ ଏଣ୍ଡ କରିନେମା।
ଯେତ୍କି ଲାଇକ୍ କରିବେ, ଯେତ୍କି ସେୟାର କରିବେ,
ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ଟେ କରିନେବେ।
ଲାଇକ୍
ଆଉ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିକି ଅଲ୍କେ ସିଲେକ୍ଟ କରିବେ, ଯେନ୍ଟାକି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା ଜଲ୍ଦିରୁ ଜଲ୍ଦି। ଆଉ କମେଣ୍ଟ କରିକି ବତାବେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ, ଆଉ କେନ୍ତା କେନ୍ତା ଟାଇପ୍ର ଭିଡ଼ିଓ ବି ବନାମୁ ଯେ ଆପଣମାନେ ଆଇଡ଼ିଆ ଦେବେ, କହିବେ ବେଲେ ଆମେ ସେ ଟାଇପ୍ର ଭିଡ଼ିଓ ବନେଇକି ଆପଣଙ୍କ ସାଙ୍ଗେ ସେୟାର କରମୁ। ଚେଷ୍ଟା କରମୁ ଭଲରୁ ଭଲ୍ ଭିଡ଼ିଓ ବନେଇକି ଆପଣଙ୍କୁ ଦେବାର୍ ଲାଗି। ତ ଫେର୍ ମିଲବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ସମସ୍ତଙ୍କୁ ବାଏ।